ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଘରେ ଘରେ ପୁରେ ପୁରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। ତେନ୍ତୁଳିଖୁଣ୍ଟି କୃଷି ବିଭାଗର କାର୍ଯ୍ୟରତ ଯୁବ ଗ୍ରାମ ସେବକ ମାଣିକ ବାଗ ଗତକାଲି ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ସହକାରୀ କୃଷି ଅଧିକାରୀ ମାନସ ନାୟକ ସୂଚନା ଦେଇଛନ୍ତି। ମୃତ ମାଣିକ୍ୟଙ୍କ ଚଳିତ ମାସ 26 ତାରିଖରେ ବାହାଘର ଥିଲା। ସେ ଅଁଳାଭଟ୍ଟା ଜାମତା ପଞ୍ଚାୟତରେ ଦାୟିତ୍ୱରେ ଥିଲେ। ସେ 20 ତାରିଖ ଛୁଟିରେ ଥିଲେ। ତାଙ୍କ ଘର ହାବସପୁର ଗ୍ରାମର ବୋଲି ଜଣାପଡ଼ିଛି। ସେ ବାହାଘର ସପିଂ ପାଇଁ ଜୁନାଗଡ଼ ଆସିଥିଲେ। ଫେରିବା ସମୟରେ ହାତୀ ନଦୀ ନିକଟରେ ନିଜ ବାଇକ୍ ଦୁର୍ଘଟଣାରେ ବହୁତ ଗୁରୁତର ହୋଇଥିଲେ। ତାଙ୍କୁ ଶୀଘ୍ର ରାୟପୁର ଚିକିତ୍ସା ନିମନ୍ତେ ନିଆଯାଇଥିଲା। ନେବା ସମୟରେ ଅଧା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ସ୍ଥାନୀୟ କୃଷି କାର୍ଯ୍ୟାଳୟ ପରିସରରେ ଶୋକସଭା ପାଳିତ ହୋଇଛି। ଆସନ୍ତାକାଲି ମୃତ ମାଲିକଙ୍କ ପରିବାରକୁ ସାକ୍ଷାତ କରି ସହାୟତା ରାଶି ପ୍ରଦାନ କରାଯିବ ବୋଲି କୃଷି ଅଧିକାରୀ ନାୟକ କହିଛନ୍ତି। ଏକ ଦୁଃଖଦ ଘଟଣା। ତାଙ୍କର ବିବାହ ଥିଲା 26 ତାରିଖ ଦିନ। ସେ 20 ତାରିଖ ଦିନ ସପିଂ କରିବା ନିମନ୍ତେ ଜୁନାଗଡ଼ ଆସିଥିଲେ। ଫେରିବା ସମୟରେ ତାଙ୍କର ଦୁର୍ଘଟଣା ହୋଇ ଗୁରୁତର ଅବସ୍ଥାରେ ରାୟପୁର ଯିବା ସମୟରେ ଅଧା ବାଟରେ ମୃତ୍ୟୁ ହୋଇଛି। ଜୁନାଗଡ଼ ସହରରୁ ପାଠ କରୁଛନ୍ତି ବିମଲ ଚନ୍ଦ୍ର ଶତପଥୀ।